ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଟା ଧରି ପଳେଇ ଆସୁଛି।
କିନ୍ତୁ ନେହେରୁ ସରକାର ସେଇ ସମୟରେ ଶୁଣୁନଥିଲେ। ତ ସେ କାଶ୍ମୀରକୁ ଆମର ଯୋଉ ଦୋ ବିଧାନ, ଦୋ କିଷାନ, ଦୋ ପ୍ରଧାନକୁ ଏକ କରିବା ପାଇଁ ସେ ଗୋଟେ ପଦଯାତ୍ରା ଆରମ୍ଭ କରିଥିଲେ। ମେ 10ରୁ ଆରମ୍ଭ କରିଥିଲେ। 14 ତାରିଖ ସେ କାଶ୍ମୀରରେ ପହଞ୍ଚିଥିଲେ ଏବଂ ସେଠି ତାଙ୍କୁ ଆରେଷ୍ଟ କରାଯାଇଥିଲା ଜମ୍ମୁରେ ଏବଂ କାଶ୍ମୀର ଜେଲରେ ତାଙ୍କୁ ରଖାଯାଇଥିଲା। କାଲି ଦିନରେ ଆମର 23 ଜୁନରେ ତାଙ୍କର ଦେହାନ୍ତ ହେଇଥିଲା। କିପରି ଦେହାନ୍ତ ହେଇଥିଲା ତାଙ୍କ ପରିବାର ଲୋକ ଜାଣିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କୁ ଜଣାଯାଇନଥିଲା।